ତ ସାଙ୍ଗମାନେ, ଦେଖନ୍ତୁ କେତେ ପ୍ରକାର ରଙ୍ଗ ଗୋଳା ହେଉଛି, ଆମ ଘର କଲର୍ ଦିଆହେଉଛି। ପିଙ୍କ କଲର୍ ଦିଆହେଉଛି। କାକା ଦଉଛନ୍ତି କଲର୍। ଏକ ରୁମ୍, ଗୋଟେ ରୁମ୍ର କାମ ସରିଗଲାଣି। ଗୋଟେ ରୁମ୍ ପୁରା ଝକାଝକ ଦେଖାଯାଉଛି। ଆଉ ସାମାନ ଏବେ ସଜା ହେଇନି ରୁମ୍, କିନ୍ତୁ ଚିକଣ ପୁରା ଚକାଚକ ହେଇଗଲାଣି। କାଲି ଆପଣଙ୍କୁ ଦେଖିଥିଲେ, ଆଜି ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି। ଆଉ ଏ ଘରଟା ହେବ, ଏ ଘରଟା ଅସନା ହେଇକି ପଡ଼ିଛି, ହେବ ଏ ଘରଟା। ଏ ଘରଟା ହେଇଗଲେ ମୁଁ ଆପଣଙ୍କୁ ଘରର ଫାଇନାଲ୍ ଲୁକ୍ଟା ଦେଖେଇବି। ରୋଷେଇ ଘରଟା ବି ହେଇନି, ରୋଷେଇ ଘର ବି ହେବ। ସେ ଘରୁ ଏତକ କାଚଡ଼ା ବାହାରିଛି। ଖାଲି ରୁମ୍ର କଲରିଂଟା ସରିଲା ଆଜି। ଦୁଇଟା ଯାକ ରୁମ୍ ଆଉ କିଚେନ୍ର କାମଟା ଆଜି ସରିଗଲା। କିଚେନ୍ଟା ଦେଖାଉଛି ଆପଣଙ୍କୁ। ସବୁଆଡ଼େ ପ୍ରାୟ କଲର୍ ହେଇଗଲା। ଆଉ କିଚେନ୍ ଜିନିଷପତ୍ର କିଛି ଥୁଆ ହେଇନି ନା, ଧୁଆ ହେବ। ଆଜିକାଲି କଲର୍ଟା ହିଁ ସରିଲା ଦୁଇଟା ଯାକ ରୁମ୍ର। ମୁଁ ସେ ଭିତର ରୁମ୍ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ରୁମ୍ଟାର ବି କଲରିଂ ତ ସରିଯାଇଥିଲା କହିଥିଲି। ଆଉ ଜିନିଷପତ୍ର ସବୁ ଏମିତି ଅଛି, ପୁରା ବିଖରା ହେଇକି ପଡ଼ିଛି। ତାକୁ ସବୁ ତଳଟା ସଫା କରିସାରିଲା ପରେ ଜିନିଷ ସବୁ ସେଟିଂ କରାହେବ। ସେଟିଂ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରଟା କେମିତି ଦେଖାଯାଉଛି, କେଉଁ ଟାଇପ୍ର ଥିଲା। ଘରର ହାଲତ ପୁରା ଇଏ ହେଇଯାଇଛି। କିଛି ମାନେ ଇଏ ନାହିଁ, ଟିକେ କଷ୍ଟ ହେବ, କିନ୍ତୁ ଘର ତ କଲର୍ ହେଇକି ସୁନ୍ଦର ଦେଖାଗଲା, ସେତିକି ହେଉଛି ବଡ଼ କଥା। ଆଉ ଏଇ ରୁମ୍ରେ ଆମେ 5 ବର୍ଷ ହେଲା ରହିଲାଣୁ। ଆଉ 5 ବର୍ଷ ପରେ ଆମ ମକାନ ମାଲିକ ମୁଣ୍ଡରେ ବୁଦ୍ଧି ପଶିଲା। ସେ କହିଲା, ବର୍ତ୍ତମାନ ରୁମ୍ଟା କଲର୍ କର। ତ ହଠାତ୍ କହିଲା, ତ ହଠାତ୍ ବି ଆମେ ରେଡ଼ି, ପ୍ରସ୍ତୁତ, କଲର୍ ହେଇଗଲା। ବାହାରେ ବି ଦେଖନ୍ତୁ ସାମାନ ପୁରା ପଡ଼ିଛି। ଡ୍ୟୁଟି ସେଥିରେ ଚାଲିଛି। ଡ୍ୟୁଟି ହଁ ଛୁଟି ଥାନ୍ତା, ଘରଟା ସଜାଡ଼ିଥାନ୍ତା। ଡ୍ୟୁଟି ବି ଛୁଟି ନାହିଁ। ଡ୍ୟୁଟିରୁ ଆସିଲା ପରେ 5ଟା ବେଳେ ଯେତିକି ଯାହା ଖାଲି କାମ ହେଇପାରୁଛି ସେତିକି କରୁଛନ୍ତି ମିଶିକି ସେ ମଉସାଙ୍କ ସାଙ୍ଗରେ, ନହେଲେ ତ କାମ କିଛି ବି କରିପାରୁନା। ମୁଁ ଏକୁଟିଆ ଦିନରେ କ'ଣ ପିଲାକୁ ସମ୍ଭାଳିବି, ରୋଷେଇ କରିବି, ଖାଇବୁ, ଆଉ କାମ ତ ମୁଁ କରିପାରିବିନି ନା। ଏସବୁ ଜିନିଷ କାମ ଏକୁଟିଆ କାମ ହେଇଥାନ୍ତା ହଁ, ଟେକା ଟେକି କାମ ନା, ଏସବୁ ଭାରି ସାମାନ ସବୁ। ତ ଗୁନୁ ବାପା ଯେତେବେଳେ 5ଟା ପରେ ଆସୁଛନ୍ତି, ତ ମୁଁ ସେତେବେଳେ ସବୁ ଘରର ତାଙ୍କ ସହିତ ସମସ୍ତେ ମିଶିକି ଆମେ କାମ ଆସ୍ତେ ଆସ୍ତେ 2-3 ଦିନ ଲାଗିବ, ସବୁ ମିଶିକି କରିଦେବୁ। ଆଉ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ରୁମ୍ଟା କେମିତି ଦେଖାଯାଉଛି। ଯେଉଁ କଲର୍ କରିକି ଯାଇଥିଲେ, ଘର ଦ୍ୱାର ସବୁ ପଡ଼ିଥିଲା, ତାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ ମିଶିକି ଦୁଇ ଜଣ ଯାକ ଆମେ। ତଳଟା ପୁରା କ୍ଲିନ୍ ଏବେ ଲାଗିଲା ଘରଟା ଘର ଭଳିଆ, ଖାଲି ଜିନିଷଟା ସଜେଇବାଟା ବାକି ରହିଲା। ତଳଟା ପୁରା କ୍ଲିନ୍ କରିଦେଇଛୁ ସବୁ ଚାର ତରଫ। ପୁରା କ୍ଲିନ୍। କଲର୍ ହେବା ପରେ ସଜାସଜି କାମ ବର୍ତ୍ତମାନ ଏତିକି ଯାଏଁ, ଆଜି ଏତିକି କାମ ହେଇଛି। ଆପଣଙ୍କୁ ଦେଖିଦେଉଛି ଆଜିର କାମ। ଦେଖନ୍ତୁ, ଆମ ହଜବେଣ୍ଡ କେତେ ସୁନ୍ଦର ଭାବେ ସଜେଇଛନ୍ତି।
ମୁଁ ବି ମୁଁ ଗାଡ଼ି ଦେଖ।
ଠାକୁରଙ୍କୁ ମୁଁ ସଜେଇଛି, ସିଏ ସେ ଟିଭି ପାଖଟା ସଜେଇଛନ୍ତି, ଆଉ ଠାକୁରଙ୍କୁ ମୁଁ ସଜେଇଛି। ଠାକୁର ପୂଜା ହେଇନାହାନ୍ତି, କାଲିଠୁ ପୂଜା ଆରମ୍ଭ ହେବ। ଆଉ ଏମିତି ବାସ୍ ଏତିକି ସଜାସଜି ହେଇଛି। ମୋ ପୁଅ ଫଟୋଟା ଏପଟକୁ ନେଇ ଆସିଛି। ବେଡ଼ରୁମ୍ରେ ଲଗେଇଥିଲି, କିନ୍ତୁ ଏପଟକୁ ନେଇ ଆସିଥିଲି, ଭଲ ଦେଖାଯାଉଛି ପିଲାଦିନର ଫଟୋ। ଟାଇମ୍ ବର୍ତ୍ତମାନ 12ଟା ବାଜିବାକୁ 15 ମିନିଟ୍ ଅଛି। ବହୁତ କାମ ରହୁଛି।
ମାମା।
ହଁ, କ'ଣ ହେଲା କହୁନ, କ'ଣ ହେଲା?
ମତେ ମୋ ନୂଆ ଗାଡ଼ି ଦେଖନ୍ତୁ କେମିତି ହେଇଛି।
ନୂଆ ଗାଡ଼ି, ତା ନୂଆ ଗାଡ଼ିଟା ଟିକେ ଦେଖନ୍ତୁ ଆପଣମାନେ।
ନୂଆ ଗାଡ଼ି।
ମେସିନ୍ଟା ମୁଁ ଏ ଘରକୁ ନେଇ ଆସିଛି।
ଆଉ ସଜାସଜି ହେଇନି, ଫ୍ୟାନ୍ ଫ୍ୟାନ୍ ଏରା ସବୁ ଲଗେଇ ଦେଇଛି। ଆଉ ଗଡ଼ରେଜଟା ସେପଟ ସାଇଡ଼୍କି ନେଇଗଲି। ଆଉ ଜିମ୍ ସାମାନ ତ ସେଇଠି ହିଁ ରହିବ। ଆଉ ଆପଣଙ୍କୁ ସବୁ ଦେଖେଇବି ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ବର୍ତ୍ତମାନ ବି କମ୍ପ୍ଲିଟ୍ ହେବାକୁ ନାହିଁ ଫାଇନାଲ୍ ଆଜି ପର୍ଯ୍ୟନ୍ତ। ଇଏ ଭିଡ଼ିଓଟା 3 ଦିନ ହେଲା ମୁଁ 3 ଦିନ ହେଲା ଲଗାତାର କଲାଣି। ଆଉ ନା, 3 ଦିନ ହେଲା ପୁରା କଣ୍ଟିନ୍ୟୁ ଚାଲିଛି। ପୁରା ଫାଇନାଲ୍ ଲୁକ୍ ଆପଣଙ୍କୁ ମୁଁ ଦେଖେଇବି କାଲି, କାଲି ନୁହେଁ ତ ପରଶୁକୁ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ହେବ। ଆପଣଙ୍କ ପାଖରେ ଯାଇକି ଏକାକାଳରେ 3 ଦିନର ବ୍ଲଗ୍ଟା ପୁରା ପହଞ୍ଚିବ। ଏମିତି ଆଜିର କାମ। କିନ୍ତୁ ଏଇଟା ଆମ ହବି ଆଜି ପୁରା ଏଇଥିରେ ଆଜି ପୁରା ନେଇଗଲା ଟାଇମ୍, ବହୁତ ନେଇଗଲା ଏଇଟା ସଜେଇବା ପାଇଁ। ପୁରା ଆଜି 5ଟାରୁ ଲାଗିଗଲା 11ଟା ରାତି ଯାଏଁ। ଏଇଟା ପୁରା ଆଜି ଏଇଟା ହଜବେଣ୍ଡ ପୁରା ସଜେଇଛନ୍ତି ମନ ଧ୍ୟାନ ଦେଇକି। ସାଙ୍ଗମାନେ, ଆଜି ଫାଇନାଲି ବେଡ଼୍କୁ ଆସିବାକୁ ସୁଯୋଗ ମିଳିଲା। 3 ଦିନ ହେଲା ମୁଁ ତଳେ ଶୋଇଲାଣି ଆଉ ଆମେ ସମସ୍ତେ ତଳେ ଶୋଉଥିଲୁ। ଆଜି ବେଡ଼୍କୁ ଆସିବା ପାଇଁ ଟାଇମ୍ ମିଳିଲା। ଆଉ ଫେସ୍ରୁ ଆପଣ ଜାଣିପାରୁଥିବେ 3 ଦିନର ପରିଶ୍ରମ କେତେ କଲୁଣି। ଆଉ ତଥାପି ବି ସରିନି, ଆହୁରି ବହୁତ କାମ ବାକି ଅଛି। ଆହୁରି 2 ଦିନ ଲାଗିବ ସବୁ ଫିନିସିଂ ହେବ। ବୁଧବାର ଦିନ ଆମର ୱିକଲି ଅଫ୍ ଅଛି, ସେଦିନ ପୁରା ଘର କମ୍ପ୍ଲିଟ୍ ହେଇଯାଇଥିବ। ଆପଣଙ୍କୁ ପୁରା ଫାଇନାଲ୍ ଲୁକ୍ ଦେଖିବାକୁ ପଡ଼ିବ। ବୁଧବାର ବ୍ଲଗ୍ରେ ମୁଁ ଆପଣଙ୍କୁ ଯେମିତି ହେଲେ ମୁଁ ପୁରା A to Z ପର୍ଯ୍ୟନ୍ତ ଦେଖେଇବି। ଆଉ ଆଜି ତ ଆପଣଙ୍କୁ ଦେଖେଇଲି କାମ କେତେ ବାଟ ଯାଏଁ ଯାଇଛି। ଆଉ ଗୋଟେ ବ୍ଲଗ୍ରେ ମୁଁ 2 ଦିନର ସୁଟ୍ କରିଥିଲି ଭିଡ଼ିଓ, ଆଉ ତାକୁ ଏକା କାଳେ ଆଜି ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ବହୁତ ରାତି ହେଇଗଲାଣି। ମୁଁ, ଗୁନୁର, ମୋର, ତା ବାପାଙ୍କର ଆସିଗଲାଣି ବେଡ଼୍କୁ ଶୋଇବା ପାଇଁ। ଆଉ ଡଲ୍ଟା ବି ଆଣି, ଡଲ୍ଟାକୁ ଧରିକି ଶୋଇଲେ ଭଲ ଲାଗେ ନା। ଡଲ୍ଟା ଗୋଟେ ଆଣିଛି, କ୍ୟୁଟ୍ ସା।
ମୋର ପ୍ୟାରା।
ପ୍ୟାରା ସା ଡଲ୍।
ମୋର ପାଖରେ ଆଉ ଦୁଟା ଡଲ୍ ଅଛି, ଦୁଟା।
ଗୁଡ୍ ନାଇଟ୍ କହିଦେ ସାଙ୍ଗମାନେ। ଡଲ୍ ସାଙ୍ଗେ ଫଟୋ ଉଠେଇବା। ଆଉ ଡଲ୍ଟା ତୋ ପାଖରେ ରଖ। ଡଲ୍ ତ ମୁହଁ ଦେଖାଯାଉନି ନା, डॉल का मुंह भी देखना चाहिए ना।
ଏକ।
ତୋର ଆଉ ଡଲ୍।
ଏକ, ଦୋ, ଗୋ।
ତ ସାଙ୍ଗମାନେ, ଏବେ ମୁଁ ଏଇଠି ରହିଯାଉଛି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ପୁରା ବୁଧବାରର ବ୍ଲଗ୍ରେ ଆପଣ ପାଇବେ ପୁରା A to Z ଯାଏ ଘର କେମିତି ଆମେ ସଜେଇଛୁ ପୁରା ଦେଖେଇବି। ଆଉ ମୁଁ ଏଠି ରହିଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ ତ କରନ୍ତୁ। ଭିଉସ୍ ବହୁତ ଦେଖୁଛନ୍ତି ଆପଣମାନେ, କିନ୍ତୁ ଲାଇକ୍ କେହି ଦେଉନାହାନ୍ତି। ଲାଇକ୍ଟା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ବାଉଳା ହେଉଛି କି ମୁଁ କ'ଣ କହିଦେଉଛି ଜାଣିପାରୁନି, ତ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା ରିପ୍ଲାଏ ଦେବି। ଆଉ ବାସ୍, ଏତିକି ଆଜିର blog end. Good night all friends, sweet dream, bye bye. ଘରର କଣ୍ଡିସନ୍ ଏବେ ଟିକେ ଠିକ୍ ଠିକ୍ ହେବାରେ ଲାଗିଲାଣି। ଆଉ ଯାହା ଅଛି ସେ ବୁଧବାରକୁ କମ୍ପ୍ଲିଟ୍ ହେବ, କିନ୍ତୁ ଆଜି ପାଇଁ ତ ଫିଲହାଲ ମୋତେ ଲାଗୁଛି ଘର ଏବେ ପୁରା ଠିକ୍ଠାକ୍ ହେଇଗଲାଣି। ତ ଆଜି ଟିକେ କାମରୁ ମୋତେ ଫ୍ରି ମିଳିଛି, ତ ମୁଁ ଏଠି ଗ୍ୟାସ୍ରେ ତେଲ ବସେଇଛି। ପକୋଡ଼ି ଗୋଟେ, କୋବି, ଆଳୁ, ପିଆଜ ଏମିତି ସବୁ ପକେଇକି ଗୋଟେ ପକୋଡ଼ି ଛଣା ହେବ। ଆଉ ହଜବେଣ୍ଡ ଆସିଗଲେଣି, ଏବେ ଠାକୁର ପୂଜା କରିବେ, ସନ୍ଧ୍ୟାର ଧୂପଟା ଦେବେ। ଆଉ ଏମିତି ସବୁ ଘରର ଲୁକ୍ଟା ଅଛି, ଏମିତି ସବୁ। ଆଉ ଏବେ ସନ୍ଧ୍ୟାବେଳେ 7ଟା ବାଜିଲାଣି। ଆଉ ମୁଁ ଆପଣଙ୍କୁ ଘର ରୁମ୍ଟା ଦେଖେଇଥିଲି, ସନ୍ଧ୍ୟାବେଳେ କ୍ଲିନ୍ କରିଥିଲି ତ ଦେଖେଇଥିଲି। ଏବେ ମୁଁ କହିଲି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବି। ମୁଁ ବର୍ତ୍ତମାନ ମୁଢ଼ି, ପକୋଡ଼ି, ପିଆଜ, କଞ୍ଚା ଲଙ୍କା ବସିକି ଖାଉଛି। ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା।
ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏଇଠି ବ୍ଲଗ୍ଟା ବନ୍ଦ ଏଇଠି ଇଏ କରୁଛି, ବନ୍ଦ ବ୍ଲଗ୍ଟା ଶେଷ କରୁଛି। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ କଥା ହେବି। Bye bye.